ମୋର ଛୁଆଙ୍କୁ ଯାଇନି।
କହିଦେ କଣ କରୁଛୁ, ଆଉ ନ କହିଲେ କେମିତି ଦେଖିବା? ଫୁଫୁ ଯେମିତି କରେ।
ନାଥಂ ଚନ୍ଦ୍ରାର୍କମେରୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସୀ, ମାନସୀ ରାୟ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନଙ୍କୁ ଗାଁକୁ ତ ନେଇକି ଆସିଗଲି, ତ ତାପରେ ଅବଶ୍ୟ ମୁଁ ଏଇଟା ଟିକେ ଚିଟ୍ କରୁଛି ଆପଣମାନଙ୍କ ସହିତ। କ'ଣ ଚିଟ୍ କରୁଛି, ଆପଣମାନେ ନିହାତି ଭାବରେ କହିବେ। ତ ଏବେ ମୋ ଭାଇର ଷୋଳ ପୂଜା କେମିତି କ'ଣ ପାଳନ କଲୁ, କେମିତି କ'ଣ ସେଲିବ୍ରେଟ୍ କଲୁ, ତ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ପରିବାର ଏକାଠି ହେଇକି ଷୋଳ ପୂଜା ପାଳନ କରୁଛୁ। ତ ତା ଆଗରୁ କହିବି କି ପୁରା ପରିବାର ସମସ୍ତେ ଏକାଠି ହେଇଥିଲୁ ଆଉ ବହୁତ କେତେ ଦିନ ପରେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦିଓ ଭଲ ଲାଗିବ, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଆସିଯିବ। ତ ଚାଲନ୍ତୁ ଦେଖିବା। ମୁଁ ଏନ୍ଜୟ କରିବି କରିକି ଆସିଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ମ୍ୟୁଜିକ୍ ବାଜିଯିବ ବୋଲି, ମାନେ ମ୍ୟୁଜିକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ ସେଥିପାଇଁ ମାନେ କପିରାଇଟ୍ ଲାଗିଯିବ ବୋଲି ମୁଁ ଏଇଟାକୁ ମ୍ୟୁଜିକ୍ ପୁରା ଲୋ କରିଦେଇଛି। ଲୋ ତ ନାହିଁ, ଟୋଟାଲି ନାହିଁ, କାଟି ଦେଇଛି। ତ ଏବେ ଦେଖନ୍ତୁ, ମୋ ମାଉସୀ ଏପଟେ, ମୋ ପିଇସି, ଆଉ ଏପଟେ ଆଉ ଜଣେ ମାଉସୀ ବସିଛନ୍ତି। ମୋର ଭାବି, ସେ ଅଳତା ଲଗେଇ ଦେଉଛନ୍ତି। ଆଉ ଏପଟେ ମାଉସୀଙ୍କର ନାତୁଣୀ, ସେ ମଧ୍ୟ ବସିଛନ୍ତି। ଇଏ ମୋ ମାଇଁ ବାହାରିକି ଆସୁଛନ୍ତି। ଆଉ ଏମିତି ସବୁ ଚାଲିଥିଲା ଷୋଳ ପୂଜା। ଦେଖନ୍ତୁ, ଇଏ ହେଉଛି ମୋର ଝିଆରୀ, ମୋ ଭାଇର ଝିଅ। ମୁଁ ତାକୁ ହାଏ କରୁଛି, ସେ ସେପଟକୁ ଅନେଇ ହାଏ କରୁଛି। ଦେଖନ୍ତୁ, ଇଏ ମୋର ଦୁଇ ମାଉସୀ ଆଉ ଏପଟେ ମୋର ମାମା, ତିନି ଜଣ। ଇଏ ହେଉଛି ମୋ ଆଈ। ଆଈ ମାନେ ଆମେ ଡାକୁ ନାନୀ। ଆମର ଯେହେତୁ ରାଜପୁତ, ଆମେ ନାନୀ ନାନା ଡାକୁ। ତ ଦେଖନ୍ତୁ, ମାନେ ସେମାନେ କେତେ କେତେ ଦିନ ପରେ ତାଙ୍କ ମାଆକୁ ପାଖରେ ପାଇକି ଖୁସି ହେଉଛନ୍ତି। ଆଉ ଏପଟେ ମୁଁ ଆଉ ମୋ ଭାଇ ମୋ ଆଈ ପାଖରେ ଟିକେ ଗେଲ ହେଉଛୁ। ଆଉ ଏପଟେ ଦେଖନ୍ତୁ, ମୋ ଭାଇଙ୍କର, ବଡ଼ ଭାଇଙ୍କର ପୁଅ, ମାନେ ମୋ ପୁତୁରା। ସେ ବହୁତ ଆଧ୍ୟାତ୍ମିକ, ମାନେ ତା'ର ଆଧ୍ୟାତ୍ମିକ ଚେତନା ପ୍ରତି ବହୁତ ମାନେ ତା'ର ଇଏ ଅଛି। ଛୋଟବେଳୁ ସେ ଭଗବାନଙ୍କୁ ବହୁତ ଭଲ ପାଏ। ଆଉ ଦେଖନ୍ତୁ, ସେଇଥିପାଇଁ ସିଏ ତାର ତା ମନ ଅନୁସାରେ ସେ କେମିତି ଭଗବାନଙ୍କର ଗୋଟେ ଯେମିତି ଦାନ, ସେଇ ଟାଇପ୍ର ପୂଜା କରୁଛି। ଏପଟେ ଦେଖନ୍ତୁ, ସମସ୍ତେ ଆମର ପରିବାର ଏକାଠି ହେଇଛନ୍ତି। ଏପଟେ ଇଏ ହେଉଛନ୍ତି ମୋର ଭାବି, ବଡ଼ ଭାଇଙ୍କର ସ୍ତ୍ରୀ। ଏପଟେ ଇଏ ସାନ ଭାବି, ଇଏ ମାଉସୀଙ୍କର ବୋହୂ। ଇଏ ମୋର କନକ ମାଉସୀ, ମାନେ ମୋ ମାମା ସାନ, ତାଙ୍କ ଉପରେ ସେ ମାଉସୀ। ଏପଟେ ସବୁ ଘର ଦେଖନ୍ତୁ, ଘରେ ବହୁତ କୁଣିଆ ଭର୍ତ୍ତି ଥିଲେ। ଏପଟେ ସବୁ ବସିଛନ୍ତି ବାହାରେ। ଇଏ ଯିଏ ବସିଛନ୍ତି ସେ ପିଇସି ହେବେ, ଇଏ ଜଣେ ଭଉଣୀ ହେବ। ଏପଟେ ମଧ୍ୟ ବହୁତ, ଇଏ ମୋର ମାଇଁଆଇଆ, ସେପଟେ ଭାଇ ବସିଛନ୍ତି। ଇଏ ମୋର ଫୁପୁ, ମାମି ଫୁପୁ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ନନା ଆଉ ମୋ ବଡ଼ ମାଇଁ, ଯିଏକି ମୋର ବହୁତ ପ୍ରିୟ। ମୋ ବଡ଼ ମାଇଁ ଆଉ ନନା ବସିଛନ୍ତି, ମାଉସୀଙ୍କ ପୁଅ। ହଁ, ତ ଏମିତି ହିଁ ଚାଲିଛି ଆମର ଷୋଳ ପୂଜା କାର୍ଯ୍ୟକ୍ରମ ପ୍ରସ୍ତୁତି। ଇଏ ହେଉଛନ୍ତି ମୋର ପିଇସା, ମୋର ବଡ଼ ପିଇସା। ଏପଟେ ବଡ଼ ମାମୁଁ ବସିଛନ୍ତି। ମୋ ବାବା ଚାଲି ଚାଲି ଆସୁଛନ୍ତି। ଏପଟେ ସବୁ ମାନେ ଆୟୋଜନ ଚାଲିଛି, ଷୋଳ ପୂଜାର ଆୟୋଜନ, ଖାଇବା ପିଇବା ହେବ, ତ ସେଇଥିପାଇଁ ଏଠି ସବୁ ରନ୍ଧା ହେଇକି ଥୁଆ ହୋଇଛି। ଭାତ, ଡାଲି, ତରକାରୀ, ଯାହା ବି ସବୁ ଆଇଟମ୍ ହେଇଥିଲା ସେଥିପାଇଁ। ଏପଟେ ଦେଖନ୍ତୁ, ଇଏ କାଳିଆ ମୋର ପୁତୁରା ହେବ, ପୁତୁରା ହିସାବରେ। ଆଉ ଏମିତି ହିଁ ଚାଲିଛି ସବୁ ଷୋଳ ପୂଜାର ପ୍ରସ୍ତୁତି। ଆଉ ଏପଟେ ଦେଖନ୍ତୁ, ମୋ ପିଇସି ହେବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେବି, ବାହାରୁ ଡାଇରେକ୍ଟ ଦେଖେଇ ନେବି ଆମ ଘର। ଇଏ ମୋର ମାମୁଁ ଅଜା ହେବେ, ମୋର ମାମୁଁ ଅଜା।
ମାନେ ମୋ ବାବାଙ୍କର ମାମୁଁ ହେବେ, ମୋର ମାମୁଁ ଅଜା। ଏପଟେ ଦେଖନ୍ତୁ, ଘର ଟେଣ୍ଟ ମାନେ ତମ୍ବୁ ଟଣା ହେଇକି ସଜା ହେଇଛି। ଘର ଆଗରେ କେତେ ଯେ ଜୋତା ଅଛି। ଇଏ ହେଉଛି ମୋର ଭାଇ, ମୋର ଫେଭରେଟ୍ ଭାଇ, ମୋ ମନୁ ଭାଇ। ମାନେ ମୋ ପାଠ ପଢ଼ିବା ଇଏଠୁ ମୁଁ ସବୁ ତାକୁ ହିଁ ପଚାରେ, ଆଉ ସେ ମୋର ଭଲ ଗାଇଡ଼ ଗୋଟେ। ସେ ମନା କରୁଥିଲା ମୋର ଉଠାନି ଉଠାନି, ମୁଁ ତାର ଜବରଦସ୍ତି ଉଠେଇଛି। ସବୁଥିରେ ସେ ମୋତେ ଆପ୍ରିସିଏଟ୍ କରେ କି ତୁ ଏଇଟା କର, ମାଡ଼ି ଚାଲ, ଆଗକୁ କରିଚାଲ। ତ ମାନେ ସେ ଯେଉଁ ଭରସା ବିଶ୍ୱାସଟା ଦିଏ, ସେଇଟା ମୋର ବହୁତ ମାନେ ମୋ କ୍ୟାରିୟରରେ ବହୁତ କାମରେ ଲାଗେ। ଏପଟେ ମୋର ବଡ଼ ଭାଇ ଚାଲିକି ଯାଉଛନ୍ତି, ମାମୁଁଙ୍କ ବଡ଼ ମାମୁଁଙ୍କ ବଡ଼ ପୁଅ। ଦେଖନ୍ତୁ, ଆମ ପରିବାର ଟୋଟାଲି ଏବେ ଖାଇବାକୁ ବସି ଯାଇଛନ୍ତି। ଆଉ ଏପଟେ ଗାଁ ଲୋକ ବି ଆସ୍ତେ ଆସ୍ତେ ବସି ଆସିଲେଣି। ବହୁତ ଭିଡ଼ ହୋଇଯାଇଥିଲା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେବାରେ ସକ୍ଷମ ହୋଇପାରି ନାହିଁ, କିନ୍ତୁ ଯେତିକି ବି ଦେଇଛି ତ ପ୍ଲିଜ୍ ଦେଖନ୍ତୁ ଆଉ କହିବେ କେମିତି ହେଇଛି। ଏମିତି ହିଁ ଚାଲିଥିଲା। ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଥିଲି, ଯେହେତୁ କାମ ବହୁତ ହି ଥିଲା, ତ ମୁଁ ଭିଡ଼ିଓ କରିବାକୁ ସକ୍ଷମ
ଧରାଞ୍ଚ ଦେବୀ ଶେଷାବରାହं ନିଖିଳାତ୍ମନାଥं ଚନ୍ଦ୍ରାର୍କମେରୁ ଚରଣେ ଶରଣं ଚତୁର୍ଭୁଜେ ଶଙ୍ଖଗଦାସି ଚକ୍ରं ବିଚିତ୍ରରୂପं ରିପୁନାଶ ହେତୁ କୃଷ୍ଣ ସ୍ୱରୂପं ପ୍ରଣମାମି ଦେବ। ମହାପ୍ରଭୁ ସର୍ବକାଜ କୁଶ ଭଲ ନାହିଁ ଆଶିଷ କୁମାର ସଦସ୍ୟ।
ଏପଟେ ଶିଶୁ ମନ୍ଦିର ଷ୍ଟାଫ୍ ମାନେ ସମସ୍ତେ ବସିଛନ୍ତି। ଆଉ ମୋ ଭାଇକି କହିଥିଲି, ସେ ଭିଡ଼ିଓ ବନେଇଥିଲା। ମୋତେ ଟିକେ ମାନେ ମୁଁ ଆକ୍ଚୁଆଲି ଏପଟେ ବ୍ୟସ୍ତ ଥିଲି କାମରେ, ତ ସେଥିପାଇଁ। ଏ ହେଉଛନ୍ତି ସାନ ନାନା, ମାନେ ସାନ ଅଜା। ଏପଟେ ଦେଖନ୍ତୁ କେତେ ସବୁ ମାନେ ସମସ୍ତେ ବସି ଯାଇଛନ୍ତି ଆଉ ସମସ୍ତେ ଖାଇବା କହିଥିଲେ, ବହୁତ ହି ଭଲ ହେଇଥିଲା। ଏ ମୋ ଭାଇ। ଏତେ ଦିନ ପରେ ପରିବାରରେ ଏତେ ଭଲ ଶୁଭ କାମ ହେଉଛି, ତ ବହୁତ ହି ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଆପଣମାନେ ମୋ ଭିଡ଼ିଓରେ ମୋ ଫ୍ୟାମିଲିକୁ ଫାର୍ଷ୍ଟ ଥର ପାଇଁ ଦେଖିଲେ ଆଉ କେମିତି ଲାଗିଲେ ମୋ ଫ୍ୟାମିଲି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ସମସ୍ତେ ବସିଯାଇଛନ୍ତି ଗାଁର ଲୋକ। ଆଉ ଏଇଟା ଆମର ବାଡ଼ି ପଛପଟଟା। ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଥିଲେ ଖାଇବା ବହୁତ ଭଲ ହେଇଛି ବୋଲି। ତ ଦେଖନ୍ତୁ, ଏମିତି ହିଁ ଚାଲିଥିଲା ଆମର ଷୋଳ ପୂଜା କାର୍ଯ୍ୟକ୍ରମ। ଷୋଳ ପୂଜାର ବିଧି ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏଇଟା ହେଉଛି ଆମର ମାନେ ଯେହେତୁ ରାଜପୁତ ଫ୍ୟାମିଲି, ଏମିତି ଷୋଳ ପୂଜା ଇଏ କରନ୍ତି, ସେଲିବ୍ରେଟ୍ କରନ୍ତି। ଏମିତି ସବୁ ଲୋକମାନେ ଆସୁଥିଲେ, ଯାଉଥିଲେ ଆଉ ବହୁତ ହି ଭଲ ଲାଗୁଥିଲା। ଆକ୍ଚୁଆଲି ବହୁତ ଭଲ ମାହୋଲ ଥିଲା। ତ ଏପଟେ ମୋ ବାବା ଆଉ ମୋ ବଡ଼ ଭାଇ, ସେ ମାନେ ପୂଜା ଯେହେତୁ ହେବ, ଷୋଳ ପୂଜା ରାତିରେ ହିଁ ହୁଏ, ତ ସତ୍ୟନାରାୟଣ ପୂଜା, ତ ସେଥିପାଇଁ ପିଣ୍ଡି ପ୍ରସ୍ତୁତ କରୁଛନ୍ତି, ମାନେ ସେଇ ପିଣ୍ଡିରେ ହିଁ ପୂଜା ହେବ। ଏମିତି ହିଁ ଚାଲୁ ଚାଲୁ କାମ ରାତି ହୋଇଗଲା। ଏପଟେ ମୋର ମାଉସୀ ପୁରୀ ଛାଣୁଛନ୍ତି, ଯେହେତୁ ପାଲା ଗାୟକ ଯେଉଁମାନେ ପାଲା ଗାଇବାକୁ ଆସୁଛନ୍ତି ଆଉ ସେପଟେ ପୂଜା ବି ହେଉଛି, ସମସ୍ତେ ପରିବାର ଖାଇବେ, ତ ସେଥିପାଇଁ ପୁରୀ ତରକାରୀ ଛଣା ହେଉଛି। ଏପଟେ ମୋର ବଡ଼ ମାଉସୀଙ୍କ ବଡ଼ ଝିଅ, ମାନେ ମୋର ଦିଦି ହେବେ, ସେ ପୁରୀ ବେଲୁଛନ୍ତି। ଏପଟେ ମୋର ଆଉ ଗୋଟେ ମୋ ସାନ ମାମୁଁଙ୍କ, ମଝିଆ ମାମୁଁଙ୍କ ଝିଅ ବେବି ଦିଦି, ସିଏ ମଧ୍ୟ ପୁରୀ ବେଲୁଛି। ଏପଟେ ମୋ ବଡ଼ ମାମା ବସିଛନ୍ତି, ସାନ ନାନୀ ବସିଛନ୍ତି, ସାନ ଆଈ, ଏପଟେ ମାଇଁ ଜଣେ ହେବେ, ସେ ବସିଛନ୍ତି। ସେପଟେ ଜିଜା ବସିଛନ୍ତି। ଆଉ ଏପଟେ ସବୁ ବସିଛନ୍ତି, କୀର୍ତ୍ତନ କରିବା ପାଇଁ ଆସିଛନ୍ତି, ସବୁ କୀର୍ତ୍ତନ ଦଳ ଆସିଛି। ସେପଟେ ପୂଜା ଚାଲିଛି। ଦେଖନ୍ତୁ, ପୁରୀ ବଢ଼ିଆ ଭାବରେ ମୋ ମାଉସୀ ଛାଣୁଛନ୍ତି। ଆଉ ଏପଟେ ଆଉ ଗୋଟେ ବାଟ ଅଛି, ମୋର ମଝିଆ ମାଉସୀ ସିଏ ଡାକୁଛନ୍ତି କାହାକୁ। ଏପଟେ ପୂଜା ଚାଲିଲା। ତ ମୋ ଭାଇ ବସିଛି ପୂଜାରେ, ତାକୁ ସେ ପୁରା ମାନେ ଧୈର୍ଯ୍ୟହୀନ କହିଲେ ଚଳେ, ମାନେ ସେ ଏତେ ସମୟ ପୂଜାରେ ବସିପାରିବନି, ତଥାପି ସେ କେମିତି କ'ଣ ବସିଛି ସେଇଟା। ତାପରେ ତାର ବହୁତ ମୁଣ୍ଡ ପେନ୍ ହେଉଥିଲା, ଆସିକି ମାନେ କହିଲା ମୋ ମୁଣ୍ଡ ଟିକେ ଚିପିଦେ। ଆଉ ଗୋଟିଏ ବୋଲି ଗେହ୍ଲା ପୁଅ ତ, ସେଥିପାଇଁ ତା ପାଇଁ ଟିକେ ପ୍ରସ୍ତୁତି। ଆଉ ସେ ମୋର ଗେହ୍ଲା ଭାଇ, ଗୋଟିଏ ବୋଲି ମୋର ଭାଇ, ମୁଁ ତାକୁ ବହୁତ ଭଲ ପାଏ। ତା ମାନେ ଆଗ ଜୀବନଟା ବହୁତ ସୁରୁଖୁରୁରେ କଟୁ ଆଉ ବହୁତ ଭଲ ହଉ, ଭଗବାନ ତାକୁ ଗୋଟେ ଚାକିରି ଦିଅନ୍ତୁ। ଏପଟେ ମୋ ଭାବି ଛିଡ଼ା ହେଇକି ହୁଳୁହୁଳି ପକାଉଛନ୍ତି ଆଉ ଅଧା କାମ ସିଏ କରୁଥିଲେ। ଏପଟେ ଦେଖନ୍ତୁ, ତାର କେକ୍ କାଟିବା ପ୍ରସ୍ତୁତି ଚାଲିଥିଲା। କେବେ ଆମେ ମାନେ ମୁଁ ସତ କଥା କହିବାକୁ ଗଲେ ଆମର କେବେ ବି କଟା ହେଇନି, ଭାଇ ଭଉଣୀଙ୍କର ଘରେ କେବେ ବି କଟା ହେଇନଥିଲା କେକ୍। ତ ସେଥିପାଇଁ ଘରେ ରାଜି ହେଉନଥିଲେ। ତ ମୁଁ କହିଲି ମୋ ଭାଇଟା ନିହାତି ଭାବରେ ମୁଁ ଟିକେ କେକ୍ କାଟିବି। ତ ସେ କାଟୁଛି। ଏପଟେ ଯେଉଁ ଇଏଟା ସ୍ପ୍ରେ ମୋ ଭଉଣୀ ମାରିବ ବୋଲି ଦେଖୁଛି, ଟ୍ରାଏ କରୁଛି। ଏପଟେ ଦେଖନ୍ତୁ, ସେ କେକ୍ କାଟିଲା ଆଉ ବଡ଼ ମାମା ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ଖୁଆଇଦେଲା। ସିଏ ପାରିଲେନି ଫଟେଇକି, ମୁଁ ଫଟେଇଦେଲି। ଦେଖନ୍ତୁ, ଚାଲିଛି ହିଁ ଏମିତି କାର୍ଯ୍ୟକ୍ରମ। ଆରେ ବାପରେ, ତାକୁ ପୁରା ଭୂତ କରିଦେଲା ବେବିଦି। ଦେଖନ୍ତୁ, ଏମିତି ହିଁ ଚାଲିଥିଲା କାର୍ଯ୍ୟକ୍ରମ। ତ ସରିଗଲା, ଏବେ ମୋର ବିଦାୟ ନେବାର ସମୟ, ମୁଁ ବିଦାୟ ନେଇଯାଉଛି। ଏପଟେ ଦେଖନ୍ତୁ, ଆସିକି ମୁଁ 3:30 ରାତିରେ ମୁଁ ବସି ଯାଇଥିଲି ବସ୍ରେ। ଆଉ ବହୁତ ହି ଦୁଃଖ ଲାଗୁଥିଲା ଗଲାବେଳକୁ। ଗୋଟେ ଦିନ ବସ୍ ରହିଲି ଘରେ। ଆହୁରି ଇଚ୍ଛା ଥିଲା, ଘରେ କୁଣିଆ ଥିଲେ, ବହୁତ ଇଚ୍ଛା ଥିଲା ରହିବାକୁ, କିନ୍ତୁ ରହିପାରିଲି ନାହିଁ। ବସ୍ରେ ବସିଗଲି ଆଣ୍ଡ ଏବେ ଫେରି ଯାଉଛି। ମନ ବହୁତ ଦୁଃଖ ଅଛି। ଗୋଟେ ଦିନ ରହିଲି, ଆଉ ତ ଛୁଟି ନାହିଁ ନା, ଆଉ କ'ଣ କରିବି? ଆଉ ରାତି ଭୋର ଭୋର 3:30ରୁ ମୁଁ ଆସିକି ବସ୍ରେ ବସିଛି ନିଦ ଭରା ଆଖିରେ। ଆଉ ଏପଟେ ଦେଖନ୍ତୁ, ଚାଲିଲି, ବିଦାୟ ନେବାର ସମୟ। ଆପଣମାନଙ୍କଠୁ ମଧ୍ୟ ବିଦାୟ ନେଉଛି।